ଓଡିଶା ସରକାରଙ୍କ ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ଗାଇସିଲେଟ ବ୍ଲକ ଗସ୍ତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ତାଲପାଲି ପଞ୍ଚାୟତର ନୂତନ କୋଠା ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ତାଲପାଲି ଜୁନିୟର କଲେଜର ନୂତନ ଗୃହ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କ ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା, ଦିନେଶ ଗହିର, ସ୍ଥାନୀୟ ସରପଞ୍ଚ ଉର୍ମିଳା ସେଠ, ପିଇଓ ପାଣ୍ଡବ ନନ୍ଦ, ପୂର୍ବତନ ବିଜେଡି ସଭାପତି ନାରଦ ବରିହା, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, କୃଷ୍ଣଚନ୍ଦ୍ର ସାହୁ ଏବଂ ତାଲପାଲି କଲେଜ ଅଧ୍ୟକ୍ଷ କ୍ଷୀରୋଦ୍ର ପ୍ରଧାନ, ଗିରିଧାରୀ ସାହୁ, ଦୋଳ ଗୋବିନ୍ଦ ସାହୁ, ଦିବାକର ମେହେର, ମାନସ ସାହୁ ଓ ସମସ୍ତ କର୍ମଚାରୀ ଏବଂ ଅଞ୍ଚଳର ସମସ୍ତ ବିଜେଡି କର୍ମୀ ଯୋଗଦାନ କରିଥିଲେ।
ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍। ଆର୍ ସେଥି ଶୁଭାରମ୍ଭଟା ଆମର ତାଲପାଲି ଆମର କଲେଜରୁ, +2 କଲେଜରୁ ଆରମ୍ଭ ହେଇଛି। ଏଟାର ସାଙ୍ଗେ ଆମର କରିମୁଡ଼ା, ଗନିଆପାଲି, ଗାଇସିଲେଟ ଡିଗ୍ରୀ ମହାବିଦ୍ୟାଳୟ ସବୁକେ ମିଶିକରି ନୂତନ ନବୀକରଣ କରାଯିବା ଆଶା କରୁଛୁ। ତା ଛାତ୍ରଛାତ୍ରୀ ସମସ୍ତଙ୍କ ଲାଗି ଗୋଟେ ଉପାଦେୟ ହେବା ଶିକ୍ଷା ଲାଗି। ତାପରେ ଆମର ଇ ଲାଇବ୍ରେରୀ ଇତ୍ୟାଦି ମଡ଼ର୍ଣ୍ଣ ଜିନିଷ ଯାହା ଅଛି, ଆଉ ତାପରେ ସେ ପରିବେଶ ଯାହା ଅଛି, ଏଟାକେ ପରିବର୍ତ୍ତନ କରିକି ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରବାଟା ହେଉଛି ଏଥିରେ ଲକ୍ଷ୍ୟ। ଆମର ଲାଗି ବହୁତ ବଡ଼ ଖୁସିର କଥା, ଗର୍ବର କଥା ବି ଯେ ଆମର ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମ ପଞ୍ଚାୟତର ସୁବିଧା କେନ୍ଦ୍ରଟା ମାନ୍ୟବର ମନ୍ତ୍ରୀ ରୀତା ସାହୁ ମହୋଦୟଙ୍କ ଦ୍ୱାରା ଉପସ୍ଥିତ ଭିତରେ ହେଇଯାଇଛି ଉଦ୍ଘାଟନଟା। ତାର ସାଙ୍ଗେ ଆମର ଉପସ୍ଥିତ ଅଛନ୍ ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍, ସରପଞ୍ଚ ସମିତି ସଭ୍ୟ ସଭ୍ୟା ଅଛନ୍, ବିଡ଼ିଓ ଆଜ୍ଞା ଅଛନ୍, ତାର ସାଙ୍ଗେ ଆମର ବର୍ତ୍ତମାନ ଏନ୍ଏସି ଚେୟାରମ୍ୟାନ୍ ଅଛନ୍, ଜିଲ୍ଲା ପରିଷଦ ସଭ୍ୟ ବି ନୀଳମଣି ଭାଇ ବି ଅଛନ୍। ତାର ସାଙ୍ଗେ ସାଙ୍ଗେ ଗ୍ରାମ ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ଅଛନ୍। ଆଉ ପ୍ରକୃତରେ ଏଇଟା ଗୋଟେ ଗ୍ରାମ ପଞ୍ଚାୟତର ଆବଶ୍ୟକତା। ଆମେ ମାତ୍ର 10 ଲକ୍ଷ ଟଙ୍କା ଦେଇଛୁ ଏ ସୁବିଧା କେନ୍ଦ୍ର ଲାଗି। ଆର୍ ଯେନ୍ମାନେ ଗ୍ରାମ ପଞ୍ଚାୟତକେ ଆସୁଛନ୍, ବିଭିନ୍ନ ହିତାଧିକାରୀମାନେ ଯେନ୍ ଆସୁଛନ୍, କିଏ ଚାଉଳ ନେଇ ଆସିଲା, କିଏ ଭତ୍ତା ନେଇ ଆସିଲା, କି ସେମାନଙ୍କ ଲାଗି ଏଇଟା ବିଶେଷ ସୁବିଧା। ଆର୍ ମୁଁ ଆଶା କରୁଛେ ଏଥିର୍ ଉପଯୋଗଟା ଠିକ୍ ଆକାରରେ ହେବା। ଆର୍ ବାସ୍ତବରେ ଫେସିଲିଟେସନ୍ ସେଣ୍ଟରଟା ବି ଭଲ୍ ଆକାରରେ ବି କାମ ହେଇଛି। ଏଟାର ଉପରେ ଆଉ ଗୋଟେ ପ୍ରସ୍ତାବ ମୁଁ ଦେଉଛି, ମାନ୍ୟବର ମନ୍ତ୍ରୀ ବି ଅଛନ୍, ଆମର ବିଡ଼ିଓ ଆଜ୍ଞା ବି ଅଛନ୍। ଯେନ୍ ଯେନ୍ ଜାଗାରେ ଫେସିଲିଟେସନ୍ ସେଣ୍ଟର ଗୁଡ଼ାକ ଅଛି, ଗ୍ରାମ ପଞ୍ଚାୟତ ଅଫିସ୍ ନାଇଁନ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଆଉ କିଛି କିଛି ପଇସା ଅନୁଦାନ ଦେଇକରି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଫେର୍ ଅଫିସ୍ ଗୋଟେ ଗୋଟେ ଠିକ୍ ଅଛି। ଏଟାର ଉପରଟା ଅଫିସ୍ ହେବା ଆର୍ ତଳଟା ଲୋକଙ୍କ ସୁବିଧା ଲାଗି ବ୍ୟବହାର ହେବ।
ସାର୍, ମିଡ଼ିଆ ପ୍ରେସ୍ କ୍ଲବକୁ ଆପଣଙ୍କୁ ଧନ୍ୟବାଦ ଆଉ ସ୍ୱାଗତ। ସାର୍, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ାକ ରହିଛି। ଆମର ମନ୍ତ୍ରୀ ବୟନଶିଳ୍ପ ତାଙ୍କର କର କମଳରେ ସବୁ ଜିନିଷ ଉଦ୍ଘାଟନ କରାଯିବ। ଏବେ ତ କମ୍ୟୁନିଟି ସେଣ୍ଟର କରାହେଲା, ପୁଣି ଆମର ହସ୍ପିଟାଲରେ ଅଛି କାର୍ଯ୍ୟକ୍ରମ। ସେ ଯାହା ହଉ, ଆମେ ବୟନଶିଳ୍ପ ମନ୍ତ୍ରୀ ଆମ ଅଞ୍ଚଳର ପାଇଥିବାରୁ ବହୁତ ଖୁସି ଲାଗୁଛି। ଓଡ଼ିଶାରେ ଓଡିଶା ସରକାରଙ୍କର ଯେତେ ପ୍ରୋଜେକ୍ଟ ଗୁଡ଼ାକ ଅଛି, ଆମେ ବାରମ୍ବାର କାମ କମ୍ପ୍ଲିଟ୍ ହେଲା ପରେ ତାର ଇନାଗୁରେସନ୍ କରୁଛୁ ଏବଂ ଆମର ମନ୍ତ୍ରୀଙ୍କ କରକମଳରେ ସବୁ ଜିନିଷ ଉଦ୍ଘାଟନ କରାଯାଉଛି। ଏବଂ ଏଇ ମଧ୍ୟରେ ମଧ୍ୟ ଆପଣଙ୍କର ଆସନ୍ତା 3 ତାରିଖରେ ଆମର ନିଜସ୍ୱ ଅଫିସ୍, ପଞ୍ଚାୟତ ସମିତି ଅଫିସ୍ ଗାଇସିଲେଟ, ଆପଣଙ୍କର ଗ୍ରାମ ପଞ୍ଚାୟତ ଅଫିସ୍ ଗାଇସିଲେଟ, ଆପଣଙ୍କ ମିଶନ ଶକ୍ତି କ୍ୟାଫେ, ମିଶନ ଶକ୍ତି ଗୃହ ଏବଂ ଆମର ଓଏଭି ସ୍କୁଲର ଛାତ୍ରୀନିବାସ ମଧ୍ୟ ତାର ଆମର ଇନାଗୁରେସନ୍ କରିବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମନ୍ତ୍ରୀ ସେଦିନ ବି ଉପସ୍ଥିତ ରହିବେ। ମୁଁ ଆଶା କରୁଛି ମୋର ପ୍ରେସ୍ ମିଡ଼ିଆ ଭାଇମାନେ ଏବଂ ଏଠି ଯେତେ ଜନସାଧାରଣ ଅଛନ୍ତି, ସମସ୍ତେ ସେହି ଦିନରେ ଉପସ୍ଥିତ ରହିବେ ଏବଂ ଖୁସିରେ ଆନନ୍ଦରେ ଆମର ଏଇସବୁ ପ୍ରୋଜେକ୍ଟସ୍ ଗୁଡ଼ାକ ଆମେ ଇନାଗୁରେସନ୍ କରିବା। ଧନ୍ୟବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।